64, 32, 16, ଇଏ ହେଉଛି ଉର୍ଦ୍ଧ୍ୱ ଏବଂ ମଧ୍ୟ ହେଉଛି 10 ଏବଂ ସର୍ବ ହେଉଛି 5। 5 ଉପଚାର ତଳକୁ ଆଉ ମହାପ୍ରଭୁଙ୍କର ବା କୌଣସି ପୂଜା ସମ୍ଭବ ନୁହେଁ। ସେଇଥିପାଇଁ ଆମେ ଯେତେବେଳେ ପାଞ୍ଚରାତ୍ର ଆଗମ ବୋଲି କହୁଛେ, ଏ ଯେଉଁ ପାଞ୍ଚରାତ୍ର, ରା ଗତିଦାନ ୟୋ, ରା ଧାତୁର ଅର୍ଥ ହେଉଛି ଗତି କରିବା, ରାତି ଏବଂ ଦାନ କରିବା। ଏଇଥିପାଇଁ ଏ ଯେଉଁ ପଞ୍ଚ ଉପଚାର, ପଞ୍ଚ ଉପଚାର ହେଉଛି ସର୍ବଶେଷ ଉପଚାର, ଯାହା ଆଉ ତା ତଳକୁ ଉପଚାର ସେବା ହେଇପାରିବ ନାହିଁ। ଏଇ ଯେଉଁ ଷୋଡ଼ଶ ଉପଚାର କଥା ଆପଣମାନେ ଜାଣନ୍ତି। ଆଜି ଦୁଇଥର ଷୋଡ଼ଶ ଉପଚାର। ଆସନଂ ସ୍ୱାଗତଂ ପାଦ୍ୟ ମର୍ଘ୍ୟମାଚମନୀୟକಂ ମଧୁପର୍କାଚମନ ସ୍ନାନಂ ବସନାଭରଣାନି ଚ ସୁଗନ୍ଧ ସୁମନୋ ଧୂପ ଦୀପ ନୈବେଦ୍ୟ ବନ୍ଦନମ, ଦୀପ ନୈବେଦ୍ୟ ବନ୍ଦନ। ତା ଅର୍ଥ ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସନ, ଆଭରଣ ବା ଅଳଙ୍କାର, ସୁଗନ୍ଧ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ବନ୍ଦନ, ଅର୍ଥାତ୍ ପୁଷ୍ପାଞ୍ଜଳି, ଯାହାକୁ ଆମେ କହୁଛେ ପୁଷ୍ପାଞ୍ଜଳି ବନ୍ଦନ। ତେଣୁ ଏଇ ଯେଉଁ 16ଟି ଉପଚାର, ଇଏ ଷୋଡ଼ଶ ଉପଚାର ପାଇଁ ନିର୍ଦ୍ଦିଷ୍ଟ ଭାବରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ କ'ଣ ବ୍ୟବହୃତ ହେବ ଦ୍ରବ୍ୟ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁରା ତାର ଯାହାକୁ କହନ୍ତି, ଆପଣ ଦେଖିପାରୁଛନ୍ତି, ସେ ଚାମର ସେବା ମଧ୍ୟ ରହିଛି ମହାପ୍ରଭୁଙ୍କ ନିକଟରେ। ଯେହେତୁ ଷୋଡ଼ଶ ଉପଚାର ପୂଜା ବେଳେ ଚାମର ମହାପ୍ରଭୁଙ୍କ ପାଇଁ, ଚାମରମ ଚାରୁ ସୁନ୍ଦରମ, ଚାମର ହେଉଛି ମହାପ୍ରଭୁଙ୍କର ଗୋଟିଏ ଉପଚାର, ରାଜକୀୟ ଉପଚାର। ଚାମରମ ଛତ୍ରମ ତ୍ରାସ, ଇଏ ସବୁ ହେଉଛି ରାଜକୀୟ ଉପଚାର। ଯେତେବେଳେ ପହଣ୍ଡିରେ ପ୍ରଭୁ ବିଜେ କରନ୍ତି, 11ଟା ରାଜ ଉପଚାର ଗ୍ରହଣ କରନ୍ତି। ଏବଂ ସେଇଭଳି ପ୍ରଭୁଙ୍କର ଯେତେବେଳେ ଷୋଡ଼ଶ ଉପଚାର ପୂଜା ବସିଛନ୍ତି, ଜଳ ପୂଜା, ସେଇ ସମୟରେ ଚାମର, ଛତ୍ର, କାହାଳ, ଘଣ୍ଟା ଇଏ ସବୁ ରହିଛନ୍ତି। ଏବଂ ଏଇ ଯେଉଁ ଚାମର, ଇଏ ଚାମର ସେବା କରୁଛନ୍ତି ବିଭିନ୍ନ ମଠର।